ଏଠି ଆମର ମିଷ୍ଟର ଆଜି କାଟୁଛନ୍ତି ଚିଙ୍ଗୁଡ଼ି। ଏଇ ବଡ଼ ଚିଙ୍ଗୁଡ଼ିଟା ଆଣିକି ଆସିଛି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ିଟା। ଏଇଟା କ୍ୟାମେରାରେ କିନ୍ତୁ ଛୋଟ ଦେଖାଯାଉଛି।
একমাত্র কাটে।
ଶିଖନ୍ତୁ ମୋ ସ୍ୱାମୀଠୁ ଯେ ଚିଙ୍ଗୁଡ଼ି କେମିତି କଟାଯାଏ।
এগুলো পারে লোক, মহিলা মানে কাটি দিଅନ୍ତି।
ଆମ ଘର ପୁରୁଷ ଲୋକମାନେ ସବୁଥିରେ ଏକ୍ସପର୍ଟ ଥାନ୍ତି ଓଡ଼ିଶାର।
ହଁ, ତ আবার শিখাবে কাকে?
କିନ୍ତୁ ତଳୁଆ କରି କର, ମୋର ସାଡ଼େ ପଡ଼ିଯିବ। ଏମିତି କାଟିବେ। ଏ ତ ବାହାରି ଯାଉଛି ନା?
ବାହାର କରିଦେବି ବି।
ମତେ ଲାଗୁଥିଲା ମୁଣ୍ଡଟା ଟିକେ ଥିଲେ ଭଲ ହେଇଥାନ୍ତା।
তুমি কি বলছো, এটাকে ফুল ফুল রাখবে না এটাকে আধা আধা করে দেবে?
ନା, ଅଧା ନୁହଁ, ପୁରା ଗୋଟା ହିଁ ରହିବ। ଏଇଟା ମୁଁ ବାଛିପାରିବିନି, ମୋତେ ଅସୁବିଧା ହୁଏ। ମୁଁ ଡାଇରେକ୍ଟ କାଟିକି ସେମିତି କରିଦିଏ। ଏମାନେ ଏଇ ସୂତାଟାକୁ ବାହାର କରିଦିଅନ୍ତି। ସୂତାଟା ଗୋଟେ ଖରାପ ଭାରି ଦେହ ପାଇଁ। ତ ଏଇ ସୂତାଟାକୁ ସେ ବାହାର କରୁଛନ୍ତି, ମାନେ ତା ଉପର ଗୋଟେ ସୂତା, ସରୁ ସୂତା ଭଳିଆ ଥାଏ। ମୁଁ ଓଡ଼ିଶାରେ କାହିଁ ମୁଁ ଜାଣିନଥିଲି ଏଇ ବିଷୟଟା, କିନ୍ତୁ ମାନେ ଯେତେବେଳେ ମୁଁ ବେଙ୍ଗଲୀର ବୋହୂ ହେଲି ସେବେଠୁ ଜାଣିଛି ଯେ ଏଇଟା ସେମାନେ ବାହାର କରିଦିଅନ୍ତି। ଏଠି ଚିଙ୍ଗୁଡ଼ି ମାଛର ଅପରେସନ୍ ଚାଲିଛି ଆମର। ବାୟୋଲୋଜିରେ କେତେ ଥିଲା ତୁମର?
ବାয়োলজিରେ ମୁଁ ବ୍ୟାଙ୍ଗ କାଟିছি।
ଛେ!
ଅସରପା କାଟିছি।
ବାୟୋଲୋଜି ସତରେ?
କ୍ରସ୍ ସେକ୍ସନାଲ ଇଏ করতে হয়। সত্যরে কোনো কাজ করি, মাছটা এখানে রেখে ওটাকে এখানে।
ଏଇଠି ରଖ। ଏମିତି ସବୁ ମାଛଟାକୁ ସେ ଏବେ କାଟିଦେବେ। ଆଉ ଏତକ ଯାକ ମାଛ ଆଣିଛୁ। ଏଇଟା ହେଉଛି 1 କିଲୋ ଅଛି। ଆସିକିରି ମାନେ ଆଇସରେ ରଖିଦେଇଥିଲି, ଧୈର୍ଯ୍ୟ ନଥିଲା କାଲି ୟାକୁ ବାଛିକି ଧୋଇବାକୁ। ଆଜି ଧୋଇ ଯାଇକି ରଖିଦେବି।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଇଠି ଭଲ ଅଛୁ। ମୁଁ ତ ବର୍ତ୍ତମାନ ଗାଧେଇ ପାଧେଇକି ସବୁ ଆସିଗଲାଣି, ଯାଉଛି ଯିବି କିଚେନରେ। ସବୁ କାମଦାମ ଆଜି ସରିଯାଇଛି। ଆଜି ମଙ୍ଗଳବାର, ମୋର ମନେ ନଥିଲା, ମୁଁ ଆଜି ବୁଧବାର ଭାବିକିରି ଘର ପୋଛାପୋଛି କରିଦେଇଛି। ସେ ଯାଉ, ଆମର ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପୋଛା ହୁଏ କି ନହେଲେ ନାହିଁ, ସବୁଦିନ ପୋଛି ଦିଏ। କାରଣ ସେ ଯେଉଁ ଡଷ୍ଟ ହେଉଛି ନା, ତ ମୁଁ ଏ ଘରେ ଆସିକିରି କଥା ହେଉଛି କି ଏ ଘରେ ଯାହା କରୁଛି, ଆଉ ଆୱାଜ ତ ଶୁଣିପାରୁଥିବେ, ଡଷ୍ଟ ଆସୁଛି ବୋଲି ସବୁଦିନ ଟିକେ ଟିକେ ପୋଛିଦେଲେ ସୁବିଧା ହୁଏ। କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ବହୁତ ଜଲ୍ଦି ଯିବ ଭାରି। ଆଉ ଚାଲନ୍ତୁ, ଆଜି ଗୋଟେ ଭଲ ଜିନିଷ ଆଣିଥିଲି, କାଲି ଯାଇଥିଲି ଯେଉଁ, ଆଜି ଆଣିକିରି ଆସିଛି। ମାନେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ପୁରା। ଗୋଟେ ହ୍ୱାଇଟ୍ କଲର୍ ଚିଙ୍ଗୁଡ଼ି ଥିଲା, ଗୋଟେ ବ୍ଲାକ୍ କଲର୍ ଚିଙ୍ଗୁଡ଼ି, ଯେଉଁଟା ଘୋଡ଼ା ଚିଙ୍ଗୁଡ଼ି ନା କ'ଣ ଏମିତି କୁହନ୍ତିନି କି, ଘୋଡ଼ା ନୁହଁ, କ'ଣ ଆଉ ଗୋଟେ କୁହନ୍ତି, ବାଗଦା ଚିଙ୍ଗୁଡ଼ି। ବାଗଦା ଚିଙ୍ଗୁଡ଼ି ଥିଲା, କିନ୍ତୁ ଘୋଡ଼ା ଚିଙ୍ଗୁଡ଼ି ବୋଧେ କହନ୍ତି ନା କ'ଣ। ତା ମୁଣ୍ଡ ଗୁଡ଼ା, ଗୋଟେ ଗୋଟେ ଚିଙ୍ଗୁଡ଼ି ମାଛର ମୁଣ୍ଡ ଗୁଡ଼ା ବହୁତ ବଡ଼ ବଡ଼ ଥିଲା ଆଉ ପଛ ସାଇଡ଼ଟା ଛୋଟ। ତ ସେ ଚିଙ୍ଗୁଡ଼ି ମାଛଟା ଆମେ କେହି ଖାଉନି। ବାବୁ ଯଦି ପସନ୍ଦ କରିବେ କରିବେ, କିନ୍ତୁ ଆମମାନଙ୍କୁ ଭଲ ନୁହଁ, କାରଣ ଆମେ ମୁଣ୍ଡ ଖାଉନି ଚିଙ୍ଗୁଡ଼ିର। ତ ଆମେ ତିନି ଜଣ, ମାନେ ମା ଝିଅ ତିନି ଜଣ ଯାକ ଆମେ ଚିଙ୍ଗୁଡ଼ିର ମୁଣ୍ଡ ଖାଇବୁନି, ଆଉ ସବୁ ମୁଣ୍ଡ ବାବୁକୁ ଦେବୁ। ଆଉ ତେଣୁକରି ହେଉଛି ତ ସେ ଚିଙ୍ଗୁଡ଼ିଟା ଆଣିଲୁନି, ନହେଲେ ସେ ବଡ଼ ଚିଙ୍ଗୁଡ଼ିଟା ସେଇଟା ହିଁ ଆଣିଥାନ୍ତୁ। ସେଇଟା ବଡ଼ ନୁହଁ, କିନ୍ତୁ ମୁଣ୍ଡ ବଡ଼। ଆଉ ତାପରେ ଏଇଟା ଯେଉଁ ଆଣିଛୁ, ଏଇଟାର ମୁଣ୍ଡ ଯେତିକି ଲାଞ୍ଜ ସେତିକି, ମାନେ ପଛପଟଟା ସେତିକି। ତ ହେଭି ଚିଙ୍ଗୁଡ଼ିଟା ପୁରା ଆଣିକିରି ଆସିଥିଲୁ। ତ ସେ ଚିଙ୍ଗୁଡ଼ିଟା ତାର ସିଏ 9 ପିସ୍ ହେଲା, 9 ପିସ୍ ହେଲା 350 ନା କ'ଣ ହେଲା। ସେ ଆଉ ଗୋଟେ ପିସ୍ ଏକ୍ସଟ୍ରା ଦେଇଦେଲା। ଆମେ କହିଲୁ ଏତିକି ଆମର ଯଥେଷ୍ଟ, ବେଶୀ ଆଣିଲୁନି, ଅଲରେଡ଼ି ସମସ୍ତଙ୍କ ଦୁଇ ତିନିଟା ଲେଖେ ହେଇଯିବ। ତ ସେମିତି ହେଇକିରି ସେ ଚିଙ୍ଗୁଡ଼ିଟା ନେଇକିରି ପଳେଇ ଆସିଥିଲୁ। ତ ସେଇ ଚିଙ୍ଗୁଡ଼ିରେ ଚାଲନ୍ତୁ ଯିବା ମଲାଇକାରୀ କରିବା। ମୁଁ ଯାଉଛି ଚୁଟି ଫୁଟିଟା ଟିକେ କୁଣ୍ଡେଇ ଦେଇ ଆସିବି। ଠାକୁର ପୂଜା କରି ଜଷ୍ଟ ଆସି ଆଉ କିଛି ଫେସ୍ରେ ମାରିନି। ଯାଉଛି ଟିକେ ସନସ୍କ୍ରିନ୍ଟା ମାରିଦେଇକି ରୋଷେଇ କରିବା ଚାଲନ୍ତୁ। ବାବୁ ତ ମାଛ ବାଛି ଦେଇଛନ୍ତି। ମାଛ ଭଜାର, ମାନେ ମାଛ କେମିତି ବାବୁ ବାଛିଛନ୍ତି ତାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ତାହେଲେ ରୋଷେଇ କରିବା। ଆଉ ରୋଷେଇରେ ବହୁତ ସହଜ ରୋଷେଇ ଆଉ ବହୁତ ଟେଷ୍ଟି ରୋଷେଇ, ମାନେ ପୁରା ଦୁଇ ପ୍ରକାର ତରକାରୀ ଅଛି, ମୁଁ ମାନେ କହିଦେବି। ଯେଉଁଟା ଘିଅ ଦେଇକିରି କରନ୍ତି ସେଇଟା ପୁରା ମଟନ୍, ପୁରା ଏକଦମ ଲାଗିବ ମଟନ୍ କଲା ପରିକା। ଆଉ ଯେଉଁଟା ଘିଅ ନ ଦେଇକିରି, ଯେଉଁଟା ମୁଁ କରେ, ମୁଁ ଘିଅଟା ଦିଏନି। ଘିଅ ନ ଦେଇକିରି କଲେ ସେଟାର ଆକ୍ଚୁଆଲି ଚିଙ୍ଗୁଡ଼ିର ଟେଷ୍ଟଟା ହିଁ ଜଣାପଡ଼େ। ଘିଅ ଦେଇଦେଲେ ପୁରା ମଟନ୍ ପରିକା ଲାଗିବ, ପୁରା ମଟନ୍ ଖାଇଲା ପରିକା କିନ୍ତୁ ଲାଗିବ ଘିଅ ଦେଲେ। ତ ଚାଲନ୍ତୁ ଯିବା, ମୁଁ କେମିତି କରୁଛି ମଲାଇକାରୀ ଦେଖେଇଦେବି ଆପଣମାନଙ୍କୁ। ଏଇଟା ମୋର, ମୁଁ ତ ଆଗରୁ କହିଛି, ମୋ ନନାଙ୍କର କ୍ୟାଟରିଂ ଥିଲା କାଲକାଟାରେ।
ତ ସେଠୁ ମୁଁ ଏଇଠି ରୋଷେଇଟା ସିଏ ମାନେ ମୋତେ ଥରେ କହିଥିଲେ ନନା, ପୁରୀ ଆସିଲା ବେଳେ ମୋତେ କହିଥିଲେ, ଆମେ ପୁରୀରେ ଥିଲୁ ଆଉ ଇଏ ଯାଇକିରି ପୁରୀରେ ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି ନା, ନବଦାସ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ନା କ'ଣ, ତାଙ୍କଠୁ ଆଣିଥିଲେ। 3 କିଲୋ ଖଣ୍ଡେ ଚିଙ୍ଗୁଡ଼ି ଆଣିଥିଲେ। ସେତେବେଳେ ଆମର କିଲୋ କିଲୋ ଆସୁଥିଲା, କାରଣ ସବୁ ଖାଉଥିଲେ। ମୋ ବାବା ମା ବେଶୀ ଖାଆନ୍ତି, ଆପଣମାନେ ଜାଣିଥିବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଓଡ଼ିଶାର ଲୋକମାନେ ବହୁତ ଖାଆନ୍ତି, କିନ୍ତୁ ଯାହା ହେଲେ ହେଇଯାଏ ସେମାନଙ୍କର, ମାନେ ଏତେଟା ଭଲ ଖୋଜନ୍ତିନି, ଯାହା ହୁଏ ସେମାନେ କିନ୍ତୁ ଖାଇଦିଅନ୍ତି। କିନ୍ତୁ ବେଙ୍ଗଲୀମାନଙ୍କର ସମ୍ପୂର୍ଣ୍ଣ ଓଲଟା, ସେମାନେ କମ୍ ଖାଇବେ କିନ୍ତୁ ପୁରା ସୁକୁମାଟିଆ କରି ଦେଖି ଦେଖିକିରି ଖାଇବେ। ଯେକୌଣସି ହେଇଥାଉ, ଟିକେ କମ୍ରେ ହେଇଥିବ, ବିଭିନ୍ନ ପ୍ରକାର ହେଇଥିବ, ସେମାନେ ଖାଇବେ। 3 କିଲୋ ମାଛ ଭିତରୁ ମୁଁ କ'ଣ କରିଥିଲି, ସେଥିରୁ କିଛି ମାଛ ଫ୍ରିଜରେ ରଖିଦେଇଥିଲି। 1.5 କିଲୋ ପରିକା ମାଛ ହେଇଥିଲା ଆମର, କାରଣ ବୋଉ ନନା ଖାଇବେ ମାନେ ସଫିସିଏଣ୍ଟ ଆମର ଖାଆନ୍ତି। ଆମ ଘରକୁ ବି ଯେଉଁମାନେ ବି ଆମ ଘରକୁ ଆସନ୍ତି, ସେମାନେ ସଫିସିଏଣ୍ଟ ଆଗ ଖାଇବେ। ତ ବଡ଼ ବଡ଼ ମାଛ ଆସେ ଆମର ସେତେବେଳେ, ମୁଣ୍ଡ ଲାଞ୍ଜ। ଆମର ଏଇଠି ଅସୁବିଧା ହେଉଛି ନା, ଗୋଟା ମାଛ ଆଣିବାକୁ ବାଧ୍ୟ ହେଉଛୁ। ଏଠି ବଡ଼ ବଡ଼ ମାଛ ମାନେ କାଟିଦେବେ ଆପଣମାନେ ନେବାକୁ ଚାହିଁଲେ, କିନ୍ତୁ ଓଡ଼ିଶାରେ ତ ସେସବୁ ଚଳେନି, ମାନେ ନାଇଁ ମୁଣ୍ଡ ନେବ ନାଇଁ ଲାଞ୍ଜ ନେବ, ଯାହାହେଲେ ଗୋଟେ ନେବ। ତ ତେଣୁକରି ସିଏ ହେଉଛି ବଡ଼ ଗୋଟା ମାଛ ଆସିଯାଏ, ମୁଣ୍ଡ ଲାଞ୍ଜଟାକୁ ପକେଇଦିଏ ମୁଁ ଡାଲି ଫାଲିରେ ପକେଇଦିଏ। ବୋଉ ନନା ବି ଗୋଟା ମୁଣ୍ଡ ଖାଇବାକୁ ଦୁଇ ଜଣଙ୍କ ଭିତରେ ଝାମେଲା ହେଇଯିବ। ମାନେ ବୋଉ ସବୁବେଳେ ଅଭ୍ୟାସ ଗୋଟା ମୁଣ୍ଡ ଖାଇବା, ନନା ଯେତେବେଳେ ଲେଟ୍ରେ ସୁରୁ କଲେ ସେତେବେଳେ ବୋଉ ନନାକୁ ସବୁବେଳେ ବକିବ, ମାନେ ତମେ ଖାଇଦଉଛ, ମୁଁ ଖାଉନି। ବାବୁ ସେଥିପାଇଁ ଗୋଟେ ଫାଳ କରିକିରି ଆଣିକିରି ଆସିବେ ମଝିରୁ, ଗୋଟେ ଫାଳ ନନାଙ୍କର, ଗୋଟେ ଫାଳ ବୋଉର। ତ ଏମିତି ଥିଲା ସେଦିନ, ତ କୁଆଡ଼େ ଗଲାଣି। ଆଉ ଚାଲନ୍ତୁ, ଆମର ତ ଏଇଠି ବଡ଼ ବଡ଼ ମାଛ କଟା ହୁଏ, ସେ କଟା ପିସ୍ରୁ ଆମେ ନେଇ ଆସିଲେ ସୁବିଧା ହୁଏ। କେତେବେଳେ କେତେବେଳେ ଇଚ୍ଛା ହେଲେ ମୁଁ ଲାଞ୍ଜ ପିସ୍ଟାକୁ ଧରେ ଯେଉଁଦିନ ଡାଲି କରେ, ଯେମିତି ଆଜି ଆଣିକିରି ଆସିଥିଲି ଲାଞ୍ଜ ପିସ୍ରୁ, ମାନେ ଲାଞ୍ଜ ପିସ୍ଟା ଖାଲି 1 କିଲୋ ହେଲା, ଜାଣିଥିବେ କେତେ ବଡ଼ ମାଛ। ତ ଆଉ ଗୋଟେ ଜାଗାକୁ ଯାଇକିରି ମାଛ ଆଣିକିରି ଆସିଥିଲୁ, ଆମେ ଯାଇଥିଲୁ ବାଗୁଇଘାଟି ମାଛ ଆଣିବାକୁ। ତ ଏମିତି ଆଜି ସେଇ ଲାଞ୍ଜ ମୁଣ୍ଡ ସବୁ ଯାହା ବି ଅଛି ତାକୁ 2-3 ଦିନ ଧରିକିରି ଆମେ ଲଗାତାର ଖାଇବୁ। ଫ୍ରେଶ୍ ଆଣିକିରି ଫ୍ରେଶ୍ ଖାଇଲେ ଭଲ ହୁଏ, କିନ୍ତୁ ଆମେ 2 ପିସ୍ ମାଛ ଖାଇପାରୁନି। ଯଦି ଖାଇବୁ ଭଜା ମାଛ, ସେ ପୁରା ବଣ୍ଟା ବଣ୍ଟି ହେଇକିରି, ତେଣୁକରି ଏମିତି ଖାଇପାରୁନି। ଯେଉଁଟା ଯାହାର ଅଭ୍ୟାସ, ଯେତେ ଘର ସେତେ କଥା ଥାଏ ନା। ହେଇଗଲା ଘରର କଥା, ଚାଲନ୍ତୁ ରୋଷେଇରେ ଯିବା। ରୋଷେଇରେ ଆଜି ମଲାଇକାରୀ ଆଉ ଗୋଟେ ଭଲ ଚାଉଳର ଭାତ କରୁଛି, ମାନେ ଯେଉଁଟା ବଡ଼ ବଡ଼ ଚାଉଳ, 110 ଟଙ୍କା ତାର କିଲୋ ନେଇଛି। ତ ସେ ଚାଉଳ ସାଙ୍ଗରେ ହେଉଛି ମଲାଇକାରୀ। ତ ଚାଲନ୍ତୁ ତାହେଲେ ଯିବା କିଚେନରେ। କାଲି ଆସିଥିଲା ସଉଦା, ଫେର ଆସିଛି ଦେଖନ୍ତୁ। କାଲି ଟୁକଟାକ ଯାହା ମିଠା ପିଠା ଆଣିକିରି ଆସିଥିଲୁ, ଆଜି କିଛି ଆଣିଛୁ, ଫେର ଯିବୁ ଆଣିବୁ। ମୁଢ଼ି ଆସିଛି, ଚୁଡ଼ା ଆସିଛି, ଏଠି ହରଡ଼ ଡାଲି ଆସିଛି, 1 କିଲୋ ହରଡ଼ ଡାଲି ଆସିଛି, ଆଉ ଗୋଟେ ଛୋଟ ଭିବେଲ ସାବୁନଟା, ଏଇଟା ଏମିତି ହାତ ଫାତ ଧୋଇବାକୁ ହିଁ ଆସିଛି। ଆଉ ତାପରେ ଆସିଛି ରାମଦେବର ଘିଅ ଆସିଛି, ରାମଦେବ ଘିଅ କହୁଛି ସରି, ପତାଞ୍ଜଳିର ଘିଅ ଆସିଛି। ଏଠି ପତାଞ୍ଜଳିର ଘିଅ ଆସିଛି, ଆଉ ଦୁଇଟା ନଡ଼ିଆ ଆସିଛି। ହେଲେ ଚିଙ୍ଗୁଡ଼ି ମଲାଇକାରୀ ହେବ, ତେଣୁକରି ନଡ଼ିଆ ଦୁଇଟା ଆସିଛି। ତ କେତେ ନଡ଼ିଆ ନେଲା ମୁଁ କହିପାରିବିନି। ନଡ଼ିଆ କେତେ ନେଲା? ଗୋଟେ ଗୋଟାକୁ 30 ଟଙ୍କା ନେଇଛି। ଆଜି ଟିକେ ଶସ୍ତା ଅଛି, ନହେଲେ 40 ଟଙ୍କା 50 ଟଙ୍କା ନଡ଼ିଆ। ବଟା ମସଲା ପାଇଁ କ'ଣ କ'ଣ ଲାଗୁଛି ମଲାଇକାରୀରେ? ତ ହେଉଛି ଲାଗୁଛି ଟମାଟୋ, ଗୋଟେ ଟମାଟୋ ମୁଁ ନେଇଛି। ଆଉ ଏଇଟା ହେଉଛି ଅଦା, ଏଇ ଖଣ୍ଡେ ଏଇ ସାଇଜ୍ର କରିକିରି ଖଣ୍ଡେ ଅଦା ଦେଇଛି ମୁଁ ଛୋଟ ଛୋଟ କରି କାଟିକିରି। ତାପରେ ଦେଇଛି ଦୁଇଟା କଞ୍ଚା ଲଙ୍କା, ଏଇଟା ବଟା ହେବ। ଗୋଟେ ରେଡ୍ ନେଇଛି, ଗୋଟେ ଗ୍ରୀନ୍ ନେଇଛି। ଆଉ ଏଠି କିଛି ରସୁଣ ନେଇଛି, 6-7ଟା ଖଣ୍ଡେ ରସୁଣ ନେଇଛି, ଆଉ ପିଆଜ ଗୋଟେ, ଏଇଟା ବଟା ହେବ। ଆଉ ଏଇ ବଟାରେ ମୁଁ ଦେଇଦେଉଛି କିଛିଟା କାଜୁ। ଆଉ ଏଠି ଟିକେ ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ଏଇଟା ହେଉଛି ପଡ଼ି ଭଜା ହେବ, ପିଆଜଟା ପଡ଼ି ଭଜା ହେବ, ତେଣୁ ଏଠି ପିଆଜ ଆଉ କଞ୍ଚା ଲଙ୍କା ନେଇଛି। କିଛି ନଡ଼ିଆ ନେଇଛି, ଗୋଟେ ନଡ଼ିଆ ପୁରା ଅଛି। ଗୋଟେ ନଡ଼ିଆକୁ ଏମିତି କରିଛି, ବାଟିଦେବି, ବାଟିକିରି ରସ ବାହାର କରି ତାପରେ ଆସୁଛି। ଆଉ କ'ଣ କ'ଣ ଲାଗୁଛି ଦେଖେଇ ଦେଉଛି। ଏଠି ଚିଙ୍ଗୁଡ଼ି ମାଛକୁ ଅଳ୍ପ ଭାଜିକିରି ରଖିଛି, ଜଷ୍ଟ ଟିକେ ପକେଇକିରି ତାକୁ ଉଠେଇ ଦେଇଛି। ଦୁଇଟା ଚାଉଳିଆ ନେଇକି ଯାଉଛି କାଟିବି। ଆଉ ଚାଉଳିଆ ନା ମାନେ ଖାଇବା ପୂର୍ବରୁ ହିଁ ଖାଇବେ, ତେଣୁକିରି ୟାକୁ କାଟିକିରି ଏବେ ଖାଇବୁ, ତାପରେ ଯାଇକିରି ଭାତ ଖାଇବୁ। ଚାଉଳିଆଟାକୁ ଏବେ କାଟିକିରି ଆଣିଲି, ତା ଦେହରେ ଦେଇଦେଇଛି ମୁଁ ଜିରା ଲଙ୍କା ଚୁନା। ଏଇଟାକୁ ଏମାନେ କିଏ ଖାଆନ୍ତିନି, ବାବୁର ଛୋଟ ଝିଅର ଖାଇବେନି, ଆମେ ବଡ଼ ଝିଅର ମୋ ପାଇଁ। ତାପରେ ଏଥିରେ କିଛି ଦେଇଛି ଚାଟ୍ ମସଲା, ବିଟ୍ ଲୁଣ। ଏଠି ମାହିକି ଦେଖନ୍ତୁ, ମାହି ଖାଉଛି ଚାଉଳିଆ। ଚାଉଳିଆ କେମିତି ଲାଗୁଛି? ଭଲ ହେଇଛି। ସିଏ ଲୁଣ ଦେଇ ଖାଏନି, କହିବ ଲୁଣ ଦେଇ ଖାଆନ୍ତିନି ଫ୍ରୁଟ୍ସ ବୋଲି, ସେ ଲୁଣ ଦେଇ ଖାଏନି।
ମତେ ଭଲ ଲାଗେନି ବି।
ତାକୁ ବି ଭଲ ଲାଗେନି, ସେ ଖାଲି ଖାଇବ। ଆମର ବିଭିନ୍ନ ପ୍ରକାର ଚାଉଳିଆ କଟା ହେଲା ମାନେ ବିଭିନ୍ନ ପ୍ରକାର ବାଗ। ଚାହା ଟିକେ ଏପଟକୁ। ଆଉ ଏଠି ମେଘା ବସିକିରି ଖାଉଛି ହେଉଛି ଚାଉଳିଆ। ଚାଉଳିଆଟା କେମିତି ଲାଗିଲା? ସେମିତି ବସ୍ ନା, ଲୁଣ ହରିଆ ସବୁ ପଡ଼ିବ ତ ପେଟ ଉପରେ। ତାକୁ ଧରିକିରି, ପ୍ଲେଟଟା ଧରିକିରି ଖାଆନ୍ତି ସିନା।
କଣ ଆଜି ତମ କିଚେନ ସ୍ପେଶାଲ?
ଆଜି ଆମ ସ୍ପେଶାଲ ଅଛି ଚିଙ୍ଗୁଡ଼ି ମାଛ ମଲାଇ କରି।
ଚିଙ୍ଗୁଡ଼ି ଖାଇଦେଲେ ଘୁଙ୍ଗୁଡ଼ି ମାରିବା ସମସ୍ତେ ଆଜି। ଆଉ ବର୍ଷା ହଉଛି। କଣ ଚିଙ୍ଗୁଡ଼ି କଣ ଫୋନଟା ଧରି ଦେଖୁଛୁ ମତେ? ଆଁ, ଭାଣ୍ଡାମି କରିବାକୁ ମାନେ ତେରା ହେଇଛି ଏଇଟା।
ଆଜି ଜାଣିଲୁ?
ହଁ, ନା, କେବେଠୁ ଜାଣିଥିଲି ଆଜି।
ହଁ, କହିଦେଇଛୁ ତୁ।
ଯା ନା।
ଏଠି ଦେଖନ୍ତୁ, ନେଇଛି ଡାଲଚିନି ଟିକେ, ତାପରେ ଦେଇଛି ଲବଙ୍ଗ, ତାପରେ ଦୁଇଟା ଅଳେଇଚକୁ ମୁଁ ଏମିତି ଛେଚିକି ଟିକେ ରଖିଦେଇଛି। ଆଉ ଏଠି ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ଗୋଟେ ତେଜପତ୍ର। ଏଇଟା ମୁଁ ଫୁଟଣ ହେଇଦେବି। ଏବେ ଟିକେ ଭାଜିଦେବି। ଫୁଟଣ ଫୁଟିଗଲାଣି, ଦେଇଦେଉଛି ପିଆଜ। ଯେତିକି ତେଲ ଥିଲା ସେଇ ତେଲରେ ହିଁ ପିଆଜଟାକୁ ଏବେ ଭଲକରି ଭାଜି ଦେଉଛି। ମାନେ ଚିଙ୍ଗୁଡ଼ି ମାଛରେ ଯେତିକି ତେଲ ଥିଲା ସେଇ ତେଲରେ ହିଁ କରୁଛି। ତାପରେ ଭଜା ହେଇଗଲେ ଟିକେ ତା ଦେହରେ ଦେଇଦେଉଛି ପିଆଜ, ରସୁଣ, ଅଦା ରସୁଣ ଯେଉଁ ପେଷ୍ଟ ଥିଲା, ଟମାଟୋ ଫମାଟୋ ଦେଇକି ସେ ପେଷ୍ଟ ଦେଇ ଭଲକରି କଷିଦେବି। ଏଠି ମସଲାରେ ଅଛି, ଏଇଟା ଅଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏଠି ଅଛି 2 ଚାମଚ, ମାନେ ଛୋଟ ଚାମଚରେ 2 ଚାମଚ ଅଛି ଜିରା ଗୁଣ୍ଡ, ଅଛି ହଳଦୀ, ଆଉ ଅଛି ଗରମ ମସଲା। ଗରମ ମସଲା ଏଇ ଟିକେ ନାକୁ ଦେଉଛି, ଏବେ ହିଁ ପକେଇଦେବି। ଏ ଶୁଖିଲା ଲଙ୍କାଟା ମୁଁ ତୋଳିକିରି ରଖିଥିଲି, ସେଟାକୁ ପକେଇ ଦେଉଛି। ଗ୍ୟାସ୍ ହେଇଯିବ ତ ନହେଲେ ଘର। ଏଠି ମସଲା ଭଲ ହିଁ କଷିଗଲାଣି, ପୁରା ତେଲ ଛାଡ଼ିଗଲାଣି ମସଲାରୁ। ଏବେ ମୁଁ ଏଇ ଚିଙ୍ଗୁଡ଼ି ମାଛ ପକେଇ ଦେଇକି ଟିକିଏ ଫେର କଷିଦେବି। ଆଉ ଜଷ୍ଟ ଟିକେ କଷିଲା ପରେ ଏବେ ଦେଇଦେଉଛି ଏଇ ଯେଉଁ ନଡ଼ିଆ କ୍ଷୀରଟା ଥିଲା, ସେଇଟାକୁ ଦେଇଦେଉଛି। ଏଇଟା ଗୋଟେ ନଡ଼ିଆକୁ ବାଟିକିରି ଏତକ କ୍ଷୀର ବାହାରିଥିଲା, ସେ କ୍ଷୀରଟାକୁ ଦେଇଦେଉଛି। ଆଉ ଏଠି ଚାରିଟା କଞ୍ଚା ଲଙ୍କା ଦେଇଦେଉଛି। ଏଇଟା ପୁରା କମ୍ ତେଲରେ ହିଁ ହେଇଛି, ଦେଖିପାରୁଥିବେ ତ। ସେଇ ଚିଙ୍ଗୁଡ଼ିଟା ଯେତିକି ଭଜା ହେଲା, ସେଇ ତେଲଟାରେ ହିଁ ମୁଁ କରିଛି। ବେଶୀ ମାନେ ତେଲ ଲାଗେନି ଆଉ କମ୍ ଅଏଲରେ, ଆଉ ବହୁତ ଇଜି ରୋଷେଇ ବି ଏଇଟା। ଏବେ ଦେଇଦେଉଛି ଲୁଣ, ହାଫ୍ ଚାମଚ ଦେଇଦେଉଛି ଚିନି। ଯେଉଁମାନେ ଚିନି ନ ଖାଆନ୍ତି, ସେମାନେ ସ୍କିପ୍ କରିଦେଇ ପାରନ୍ତି। ଏବେ ଚିଙ୍ଗୁଡ଼ିଟାକୁ ସିଝିବାକୁ ଛାଡ଼ିଦେବି। ଏବେ କଭର କରିଦେଉଛି ଟିକେ। ଆଉ 5 ମିନିଟ୍ ମୁଁ ଆକୁ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ହେଇଯାଇଛି ମୋର ତରକାରୀ। ଆଉ ଏବେ ଆକୁ ମୁଁ ବାହାର କରିଦେଉଛି। ଆଉ ବର୍ତ୍ତମାନ ଆମର ମଲାଇକାରୀ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଯାଉଛି ବାବୁଙ୍କୁ ଦେବି, କହିବି କେମିତି ହେଇଛି କହିବେ। ଏଠି କେତେଟା ବାର୍ଡ଼ ଆସିଛନ୍ତି ଆମ ଘରକୁ, ସବୁ ମେହମାନ ହେଇକିରି ଆସିଛନ୍ତି। ତିନିଟା ଅଛନ୍ତି ବାବା।
ହଁ, କେତେ କ୍ୟୁଟ୍ ହେଇଛନ୍ତି।
ଦେଖୁଛୁ, କେତେ ସୁନ୍ଦର ଲାଗୁଛି।
ଛୋଟିଆଟା ଏକଦମ।
ହଁ, ଆଉ ଏଠି ବାବୁ ଆସି ବସିଗଲେଣି, ତାଙ୍କୁ ବହୁତ ଜୋରେ ଭୋକ ଲାଗିଯାଇଛି, ଆସି ବସିଗଲେଣି। ଏଇଟା ବିନା ଘିଅରେ କରିଛି। ଦେଖ, ଆ ଦେହରେ ଘିଅ ଦିଆ ହୁଏ, ମୁଁ କିନ୍ତୁ ଘିଅଟା ଦେଇନି। ହେଲେ ଏମିତି ଟିକେ ଟେଷ୍ଟ କର, ମୁଁ ଭାତ ଭାଙ୍ଗ, ମୁଁ ତାପରେ ଦେଉଛି।
অসাধারণ হয়েছে, অসাধারণ। ঘি লাগবে না, ঘি দিও না, ঘি দিও না।
ଭଲ ହେଇଛି।
অসাধারণ হয়েছে। মালাইকারি তো মালাইকারি হয়েছে, অসাধারণ, অসাধারণ।
ଭାଙ୍ଗିବି?
ହଁ।
একটু একটু ভাত দিবে।
ଭାତ ଭାଙ୍ଗ, ମୁଁ ଦେଇ ଦେଉଛି। ଭାତ ଉପରେ ସବୁ ପକେଇ ଦେଉଛି, ଟିକେ ଟିକେ ଏଠି ଖାଅ।
একটু একটু করেই দেবে, হ্যাঁ, সবাইকে। তুমি একটু নিয়ে শুরু করে দাও, তারপরে আবার একটু ঝোল, আবার একটু ভাত।
ସେମାନେ ଟିକେ କହିଦିଅନ୍ତୁ କେମିତି ହେଇଛି।
ଟିକେ একটু একটু করে খাও সবাই, ভালো লাগবে। একসঙ্গে এক গাদা ভাত মেখো না।
କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବଢ଼ିଆ।
সুন্দর একটা টেস্ট হয়েছে, সুন্দর একটা ফ্লেভার। মানে মালাইকারিটা এরকমই হয় বেসিক্যালি।
ବହୁତ ବଢ଼ିଆ ହେଇଛି।
ଏବେ ସବୁ ନୁହଁ, ତା ଦେହରେ ଘିଅ ଦଉଛନ୍ତି, କିନ୍ତୁ ମୁଁ ମତେ ନନା କହିଥିଲେ ଘିଅ ଦବୁନି।
ঘিটা দেওয়া দিতে নেই, ঘিটা দিলে ঘিয়ের গন্ধটা অন্য এগুলোকে চেপে দেবে।
ଅନ୍ୟ ଗୋଟେ ଇଏ ଆସିଯାଏ।
ଏତେ ବଢ଼ିଆ ହେଇଛି ନା, ତମ ସବୁ ରୋଷେଇ
তোমার পরিশ্রমটাই বৃথা হয়ে যাবে ঘিটা।
ବହୁତ ବଢ଼ିଆ ଟେଷ୍ଟି ହେଇଛି।
ଓକେ, ତାହେଲେ ମୁଁ ଖାଇକି ତାପରେ ଆସୁଛି। ତ ଭଲ ହେଇଛି କହୁଛନ୍ତି।
ବହୁତ ବଢ଼ିଆ ହେଇଛି।
ତୋ ସାଙ୍ଗେ କଥା ହେବନି ଏଇଥିପାଇଁ ଯେ ତମ କ'ଣ ଛତା ପଡ଼ିଗଲା, ସେ କଥାରେ କ'ଣ ତମେ କହିଛ, ସେ ସେଇ କଥା ରାଗିଛି ବୋଲି କହୁଛି। ମୁଁ ଆଉ ତାଙ୍କ ସେ ମାଲଟା ସାଙ୍ଗେ କଥା ହେବିନି। ମାନେ ବାବାକୁ କହିବ ସେ ମାଲଟା, ଆମେ ତାଙ୍କୁ ସମସ୍ତେ କହୁ, ଯାହା ପାରିବୁ ତାହା କହୁ। ମୋର ଗୋଟେ ସାଙ୍ଗଟେ ଅଛି, ସେ କହିଲା, ତୋ ହଜବେଣ୍ଡ ତ ବହୁତ ଭଲ, ଆଉ ସେ ତ ବହୁତ ମାନେ ତୁ ଏମିତି ତାଙ୍କୁ କଥାବାର୍ତ୍ତା କରଉ। ମୁଁ କହିଲି ହଁ। ନା, ସେ କିଛି କହନ୍ତିନି। ମୁଁ କହିଲି ସିଏ ମାଙ୍କଡ଼ କ'ଣ କହିବ?
ତୁମେ ସବୁ ସାଙ୍ଗ ହିଁ
ହଁ, ମୋତେ ସମସ୍ତେ ପଚାରନ୍ତି, ତୁ ଏମିତି କ'ଣ କହୁଛୁ? ମୁଁ ତାଙ୍କୁ କହିଦିଏ, ମାନେ ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ କଥା କହୁଛି, ମାନେ ହଜବ୍ୟାଣ୍ଡ ୱାଇଫ୍ର ଯେମିତି ମାନେ ମା ବାବା।
ଟମ୍ ଆଣ୍ଡ ଜେରି, ହଜବେଣ୍ଡ ୱାଇଫ ଛାଡ଼ିଦିଅ, କେହି ହଜବେଣ୍ଡ
ଆମେ ଟମ୍ ଆଣ୍ଡ ଜେରି ମାନେ ମୁଁ ଯୋଉଟା କହିବି ସେ ସେଟା ମନା କରିବେ, ମୁଁ ଯୋଉଟା ସିଏ ଯୋଉଟା ମନା କରିବେ ମୁଁ ସେଟା ମାନେ କହିବି। ଦୁଇ ଜଣଙ୍କ ସାଙ୍ଗେ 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 ମାନେ କଥାବାର୍ତ୍ତାରେ ଏପଟ ସେପଟରେ ହେଇଯିବ। ଫେର 2ଟା ସେକେଣ୍ଡ।
ତମେ ଯୋଉଟା, ତମେ ଗୋଟେ ଅଲଗା କଥା କହିବ, ବାବା ଗୋଟେ ଅଲଗା କଥା କହିବେ।
ଯୋଉଟା କହିବେ ସେଇଟା ଫାଇନାଲ। ମୋ କଥା ସେ ଯେମିତି ହେଲେ ମାନେ ଆଜି ପର୍ଯ୍ୟନ୍ତ ହେଲାଣି ଏଇ ଗୋଟେ ଭଲ ଜିନିଷ ତାଙ୍କର କି ସେ ମୋର ସବୁ କଥା ଶୁଣନ୍ତି ଆଉ ରଖିବାକୁ ଚେଷ୍ଟା କରନ୍ତି, କରନ୍ତି ବି। ମାନେ ମୋ କଥାରୁ ସେ ବାହାରକୁ ଯିବେନି, କାରଣ ସେ ଅଛି ସିକ୍ରେଟ୍। ଆଉ ଟିକେ ଯିବୁ ବାହାରକୁ ଫେରେ ଆଜି ତ ସବୁଦିନ ଏମିତି ରେଡ଼ି ହେବାକୁ ପଡ଼ୁଛି, ବାହାରକୁ ଯିବାକୁ ପଡ଼ୁଛି। ଚୁଟି ଫୁଟି କିଛି କୁଣ୍ଡେଇନି, ଚୁଟିଟା ଯାଉଛି, ଡ୍ରେସଟା ଛାଡ଼ିଦେବି। ମୁହଁର ଫେସ୍ର ମେକଅପ୍ଟା ମୋର ହେଇଯାଇଛି ବର୍ତ୍ତମାନ। କେମିତି ଲାଗୁଛି କହିବେ ମୋତେ। ହେଲା, ମଲାଇକାର ଭିଡ଼ିଓ ତ ଦେଇଦେଇଛି ଆପଣମାନଙ୍କୁ। ଆଉ ମୁଁ ଟିକେ ରେଡ଼ି ହେଇକି ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଆସୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଜମାରୁ ବି ଭୁଲିବେନି। ରହୁଛି, ବାଇ। ଦେଖ ଦୁଇ ଜଣ ଯାକ କ'ଣ ହେଉଛି।